ନମିତା ମିଶ୍ର ଆଉ ଶେଖ୍ ୟୁନୁସ୍ ଦୁହେଁ ଦୁହିଁଙ୍କୁ ଜୀବନଠୁ ବଳି ଅଧିକ ଭଲ ପାଆନ୍ତି। ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ। ଉଭୟ ଥିଲେ ଆଥଲେଟ୍। ପ୍ରଥମେ ଖେଳ ପଡ଼ିଆରେ ପରସ୍ପରଙ୍କ ଦେଖା ହୁଏ, ସେଇଠୁ ଆରମ୍ଭ ହୁଏ ପ୍ରେମ। ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖେଳିବାକୁ ଯିବାବେଳେ ଦେଖା ସାକ୍ଷାତ ହୁଏ। 1973ରେ ସାଙ୍ଗ ହୋଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମଣିପୁର ଯାଆନ୍ତି। ପ୍ରେମ ସମ୍ପର୍କ ଭିତରେ 1980ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ଏହା ଭିତରେ ଦାମ୍ପତ୍ୟ ଜୀବନକୁ ବିତିଛି 40 ବର୍ଷ।
अल्लाह ଆମର दोनों को मिला है, ସେଥିପାଇଁକା ଆମେ ଦୁଇ ଜଣ ଯାକ ଖେଳିଲୁ। ଦୁଇ ଜଣଙ୍କ ଖେଳରେ ଆମର ଭଲ ପାଇବା ହେଲା। ଆମେ ଦୁଇ ଜଣ ଯାକ ବାହାଘର ହେଲା, ଆମର ରେଜିଷ୍ଟ୍ରି ମ୍ୟାରେଜ୍ ହେଲା। ତାପରେ ଘରେ ଆମର ନିକା ପଡ଼ା ହେଲା।
ଭଲ ଫୁଟବଲ ଖେଳାଳି ଭାବେ ଶେଖ୍ ୟୁନୁସ୍ଙ୍କ ବେଶ୍ ନାଁ ରହିଛି। ନ୍ୟାସନାଲ ଟିମ୍ରେ ସ୍ଥାନ ପାଇ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିଛନ୍ତି ୟୁନୁସ୍। ରେଳବାଇ ଚାକିରିରୁ ଅବସର ନେବା ପରେ ଏକ ଫୁଟବଲ କୋଚିଂ ସେଣ୍ଟର ଖୋଲି ମାଗଣାରେ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କ ପତ୍ନୀ ନମିତା ମିଶ୍ର ଓଡ଼ିଶା ପାଇଁ 5 ଥର ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଖେଳିଛନ୍ତି। ଉଭୟଙ୍କୁ 60 ଟପିଲାଣି, ହେଲେ କମି ନାହିଁ ପରସ୍ପର ପ୍ରତି ପ୍ରେମ, ସ୍ନେହ ଓ ଭଲ ପାଇବା।
ମୁଁ ଭାବି ପାରୁନଥିଲି ସେ ମୋତେ ଭଲ ପାଇବ। ମୁଁ ବହୁତ ଭାଗ୍ୟବାନ, ସେ ମୋତେ ପ୍ରକୃତରେ ଭଲ ପାଇଲା। ଆଉ ମୁଁ ଯଦି ସକ୍ସେସ୍ ହେଇଛି, ତାରି ପାଇଁ ସକ୍ସେସ୍ ହେଇଛି। 78ରେ ମୁଁ ରେଳବାଇ ଚାକିରି କଲି। 1978ରେ ମୁଁ ଇଣ୍ଡିଆ ଟିମ୍ରେ ଚାନ୍ସ ପାଇଲି, ବାଂଲାଦେଶ ଗଲି। ସେଠୁ ଆସିଲା ପରେ 80 ମସିହାରେ ମୁଁ ବାହା ହେଲି, ମ୍ୟାରେଜ୍ କଲି।
ପଡ଼ିଆରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ପରିବାରରେ ରହିଛି। ଉଭୟଙ୍କ ଏହି ପ୍ରେମ କାହାଣୀ ଅନ୍ୟକୁ ପ୍ରେରଣା ଦେବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।